ମୋ ଅତି ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଦିନରେ ପରମେଶ୍ୱର ଆପଣଙ୍କ ପାଇଁ ବିଶେଷ ବାକ୍ୟ ରଖିଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ବାସ୍ତବରେ ଆମ୍ଭମାନଙ୍କ ଜୀବନ ପାଇଁ ବହୁତ ଆନନ୍ଦର କାରଣ ଅଟେ। ତାହା ବହୁତ ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଏହିପରି ମୁଁ ଆଗରୁ ଯେପରି ଆପଣମାନଙ୍କୁ କହିଥିଲି ଏକ ସେବା କାର୍ଯ୍ୟ ସଂସ୍ଥା ବିଷୟରେ, ଏହି ସେବା କାର୍ଯ୍ୟରେ ବର୍ତ୍ତମାନ ମୁଁ ଏହି ସ୍ଥାନରେ ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହି ସଂସ୍ଥାର ସେବା କାର୍ଯ୍ୟରେ ମୁଁ ରହି ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଅଛି। ପ୍ରଭୁଙ୍କ ଲୋକମାନେ, ମୁଁ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଲି। ସେମାନଙ୍କୁ ମୁଁ ପଚାରିଲି, ଆପଣ ଦେଶ ମଧ୍ୟରେ ବହୁତ ସାରା ଏହିପରି ଅନାଥ ଆଶ୍ରମ ଗୁଡ଼ାକ ଖୋଲିଅଛନ୍ତି, ତେବେ ଆପଣମାନେ କିପରି ଲାଳନ ପାଳନ କରୁଛନ୍ତି? ସେମାନେ ମୋତେ ଆଶ୍ଚର୍ଯ୍ୟ ରୂପେ ଉତ୍ତର ଦେଲେ, କହିଲେ ବିଶ୍ୱାସ। ବାସ୍ତବରେ ବିଶ୍ୱାସର ଶକ୍ତି ଯଦି ଆମ୍ଭମାନଙ୍କଠାରେ ଦେଖାଯିବ, ଆମେମାନେ ବହୁତ ଆଶୀର୍ବାଦ ରହିପାରିବା। ରୋମୀୟ 10 ତହିଁର 11 ପଦରେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସର ଶକ୍ତିକୁ ଆମେମାନେ ବୁଝିବା ଦରକାର। ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଅଟନ୍ତି, ସେ ଯେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି, ଏକମାତ୍ର ପଥ ଅଟନ୍ତି, ଏହା ଆମ୍ଭେମାନେ ବିଶ୍ୱାସ କରିବା ଉଚିତ ଅଟେ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସର ଶକ୍ତିକୁ ଯଦି ଏକ ବ୍ୟକ୍ତି ବୁଝିଯିବେ, ସେ କେବେ ମଧ୍ୟ କୌଣସି ପରିସ୍ଥିତି ଆସିଲେ କେବେ ବିଚଳିତ ହେବେ ନାହିଁ, ଯେହେତୁ ବିଶ୍ୱାସ ଦ୍ୱାରା ସବୁକିଛି ସମ୍ଭବ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାବାର ଆମେମାନେ ଦେଖିଲୁ, ଆମେମାନେ ଯଦି ବିଶ୍ୱାସ କରୁଅଛୁ, ତେବେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ କରିବା, ଯେହେତୁ ବିଶ୍ୱାସକାରୀମାନଙ୍କ ପାଇଁ କୌଣସି ବିଷୟ କେବେ ହେଁ ଅସମ୍ଭବ ନୁହେଁ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର ଆରମ୍ଭ ମୂଳତଃ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହୋଇଥାଏ। ଏଣୁ ଜୀବନର ସ୍ଥିତି ଯାହା ହେଉନା କାହିଁକି, ବିଶ୍ୱାସ ଆମମାନଙ୍କର କେବେ ହଲଚଲ ନ ହେବା ଦରକାର। ଅବିଚଳିତ ଜୀବନ ଅତିବାହିତ କରିବା ପାଇଁ ବିଶ୍ୱାସରେ ମଜବୁତ ହେବା, ବିଶ୍ୱାସକୁ ମଜବୁତ କରି ବଳିଷ୍ଠ କରି ରଖିବା ଅତୀବ ଆବଶ୍ୟକ ବିଷୟ ଅଟେ। ଏଣୁ ବିଶ୍ୱାସ ଜୀବନକୁ ସୁଦୃଢ଼ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଅଧିକରୁ ଅଧିକ ଆପଣମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି କୁହନ୍ତୁ, ଯେପରି ପିତର ଏବଂ ଶିଷ୍ୟମାନେ ପ୍ରଭୁଙ୍କୁ କହିଥିଲେ, ମୋର ବିଶ୍ୱାସ ବଢ଼ାଇ ଦିଅ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ଆଜି ବିଶ୍ୱାସ କେତେ ମାତ୍ରାରେ ଅଛି ପରୀକ୍ଷା କରନ୍ତୁ। ଯଦି ବିଶ୍ୱାସ ଆପଣମାନଙ୍କ ଜୀବନରେ ରହିବ, ଆପଣ କେବେ ମଧ୍ୟ କୌଣସି ପରିସ୍ଥିତି ଦ୍ୱାରା ଭୟଭୀତ ହେବେ ନାହିଁ, ଆପଣମାନେ ବିଚଳିତ ହେବେ ନାହିଁ, ଚିନ୍ତା କରିବେ ନାହିଁ। ଏଣୁ ବିଶ୍ୱାସ ବଢ଼ାଇବାର ପ୍ରାର୍ଥନା ଆପଣମାନଙ୍କ ପ୍ରତିଦିନୀୟ ପ୍ରାର୍ଥନାରେ ରହିବା ନିତାନ୍ତ ଦରକାର। ଆସନ୍ତୁ ଆମେମାନେ ପରମେଶ୍ୱରଙ୍କ ହସ୍ତରେ ନିଜ ଜୀବନକୁ ସମୀକ୍ଷା କରିବା। ବିଶ୍ୱାସର ବଢ଼ୋତ୍ତରୀ ନିମନ୍ତେ ବିଶ୍ୱାସ କିପରି ବଢ଼ିବ, ଏଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କୁ ମାଗିବା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ ସମର୍ପିତ ହେବା ପ୍ରଭୁଙ୍କଠାରେ। ପ୍ରଭୁ, ଆଜି ଯେତେ ଲୋକ ତୁମ୍ଭ ପ୍ରିୟ ଲୋକମାନେ ପ୍ରାର୍ଥନା କରି କହୁଅଛନ୍ତି, ପ୍ରଭୁ ମୋ ଜୀବନରେ ବିଶ୍ୱାସର ଅଭାବ ଅଛି, ମୁଁ ବିଶ୍ୱାସରେ ଦୁର୍ବଳ ଅଟେ, ପିତା ସେମାନଙ୍କ ପ୍ରତି ତୁମର କୃପା ଦୃଷ୍ଟି ଧରେ ପକାଅ। ସେମାନଙ୍କ ଜୀବନର ବିଶ୍ୱାସକୁ ତୁମେ ବଢ଼ାଇ ଦିଅ, ଯାହାଫଳରେ ସେମାନେ ଅବିଚଳିତ ହୋଇ ସର୍ବଦା ନିଶ୍ଚିନ୍ତ ଜୀବନ କାଟିବେ। ପ୍ରଭୁ, ପ୍ରତ୍ୟେକଙ୍କ ପ୍ରତି ତୁମେ ସଦୟ ହୁଅ, ତୁମେ ମଙ୍ଗଳକାରୀ ପରମେଶ୍ୱର ଅଟ। ସମସ୍ତଙ୍କ ଜୀବନକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।